ମାଟିଆ ପୋଷାକ ପିନ୍ଧିଥିବା ପୋଲିସ ଦେହରେ ଯେତେବେଳେ ରାଜନୀତିର ରଙ୍ଗ ଲାଗେ, ସେ କିଭଳି ଆଚରଣ କରେ ତାହା ପ୍ରକୃତରେ ଦେଖିବାର କଥା। ଦର୍ଶକ ବନ୍ଧୁ, ଗୋଟିଏ ଦେଶ, ଗୋଟିଏ ପୋଲିସ ବ୍ୟବସ୍ଥା, କିନ୍ତୁ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥିତିରେ କେମିତି ପୋଲିସ ନେତାଙ୍କ କଥାରେ, କ୍ଷମତାରେ ଥିବା ସରକାରଙ୍କ କଥାରେ ନାଚିଥାଏ, ତାର ପ୍ରମାଣ ମିଳିଛି। ପଞ୍ଜାବ ପୋଲିସ, ଦିଲ୍ଲୀ ପୋଲିସ ଆଉ ମଝିରେ ହରିୟାଣା ପୋଲିସ। ଦର୍ଶକ ବନ୍ଧୁ, ତିନୋଟି ରାଜ୍ୟର ପୋଲିସ ଗୋଟିଏ ଘଟଣାରେ କେମିତି ଭିନ୍ନ ଭିନ୍ନ ଆଚରଣ ପ୍ରଦର୍ଶନ କରନ୍ତି, ତାହା ଏବେ ପଦାକୁ ଆସିଛି। ରୋଚକ ଖବର ଦର୍ଶକ ବନ୍ଧୁ, ଦିଲ୍ଲୀର ଜଣେ ବିଜେପି କର୍ମକର୍ତ୍ତାଙ୍କ ପାଇଁ ପଞ୍ଜାବ ପୋଲିସର ଆଚରଣ କେମିତି ଆଉ ହରିୟାଣା ଆଉ ଦିଲ୍ଲୀ ପୋଲିସର ଆଚରଣ କେମିତି, ତା ଭଲ ଭାବରେ ଦେଖିଲେ ଆପଣଙ୍କର ପୋଲିସ ବ୍ୟବସ୍ଥା ପ୍ରତି ସନ୍ଦେହ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଏ ଖବରଟି ଆମ ପାଖରେ ଅଛି, ଯାହାର ପ୍ରତ୍ୟେକଟି ଘଟଣା ଭାରତବର୍ଷର ଲୋକ ଦେଖୁଛନ୍ତି। ଘଟଣାଟି ଘଟିଥିଲା ଦର୍ଶକ ବନ୍ଧୁ, ଘଟଣାଟି ଘଟିଥିଲା ବିଜେପି ନେତା ତେଜିନ୍ଦର ବଗାଙ୍କର ଗିରଫଦାରୀକୁ ନେଇ। ବଗା ଆମ୍ ଆଦମୀ ପାର୍ଟିର ଜଣେ କଟୁ ସମାଲୋଚକ। ଆମ୍ ଆଦମୀ ପାର୍ଟିର ନେତା ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସେ ମନ ଭରି ଗାଳି ଦିଅନ୍ତି। କାଶ୍ମୀର ଫାଇଲ ଉପରେ କେଜରିୱାଲଙ୍କର ମନ୍ତବ୍ୟକୁ ନେଇ ବଗା ଟ୍ୱିଟରରେ କଟାକ୍ଷ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଏଫଆଇଆର ରୁଜୁ ହେଲା ଆଉ ଆମ୍ ଆଦମୀ ପାର୍ଟି ସରକାରରେ ଥିବା ପଞ୍ଜାବର ପୋଲିସ ଦିଲ୍ଲୀ ଆସି ବଗାଙ୍କୁ ଗିରଫ କଲେ। କିନ୍ତୁ ଦିଲ୍ଲୀରୁ ଯାଇ ପଞ୍ଜାବରେ ପହଞ୍ଚିବା ପଞ୍ଜାବ ପୋଲିସ ପକ୍ଷରେ ସମ୍ଭବପର ହେଲା ନାହିଁ। ଗିରଫଦାରୀ ହେଇଗଲା, କିନ୍ତୁ ପଞ୍ଜାବ ଫେରି ପାରିଲା ନାହିଁ ବଗାଙ୍କୁ ଧରି ପଞ୍ଜାବର ପୋଲିସ। ମଝି ବାଟରେ ବିଜେପି ଶାସନରେ ଥିବା ପଞ୍ଜାବ, ବିଜେପି ଶାସନରେ ଥିବା ହରିୟାଣା ସରକାରଙ୍କର ପୋଲିସ ପଞ୍ଜାବ ପୋଲିସର ବାଟକୁ ଓଗାଳିଲା ଆଉ ବଗାଙ୍କୁ ପଞ୍ଜାବ ନେବା ପାଇଁ ପଞ୍ଜାବ ପୋଲିସ ପାଖରେ ସୁଯୋଗ ନଥିଲା। ହରିୟାଣା ପୋଲିସ ଦିଲ୍ଲୀ ପୋଲିସକୁ ବଗାଙ୍କୁ ହସ୍ତାନ୍ତର କଲା। ଥରେ ଚିନ୍ତା କରନ୍ତୁ, ଆମ୍ ଆଦମୀ ପାର୍ଟି ସରକାରରେ ଅଛି ପଞ୍ଜାବରେ ଆଉ ପଞ୍ଜାବର ପୋଲିସ, ବିଜେପି ଶାସନରେ ଥିବା ହରିୟାଣାର ପୋଲିସ, ବିଜେପି ଶାସନ ଅଧୀନରେ ଥିବା ଦିଲ୍ଲୀ ପୋଲିସ ଗୋଟିଏ ପ୍ରସଙ୍ଗକୁ ନେଇ କିଭଳି ଭିନ୍ନ ଭିନ୍ନ ଆଚରଣ କରୁଛନ୍ତି। ଅର୍ଥାତ୍ ସରକାରରେ ଥିବା ଗୋଟିଏ ପାର୍ଟିର କଥାରେ ଗିରଫଦାରୀ ହୁଏ, ଆଉ ଗୋଟିଏ ରାଜ୍ୟରେ ଥିବା ଭିନ୍ନ ଏକ ସରକାରରେ ଗିରଫଦାରୀ ବନ୍ଦ ହୁଏ। ଆମ୍ ଆଦମୀ ପାର୍ଟି ଗିରଫ କରେ, ବିଜେପି ତାକୁ ଅଟକାଏ। ଯେଉଁ ଆଇନ ବଳରେ ବଗା ଗିରଫ ହେଲେ, ଆଉ ଗୋଟିଏ ଆଇନ ବଳରେ ତାଙ୍କୁ ପଞ୍ଜାବ ପୋଲିସ କବଳରୁ କିଭଳି ମୁକ୍ତି ମିଳିଗଲା? ଆଇନର ବ୍ୟାଖ୍ୟା ଦେଖନ୍ତୁ, ସରକାରଙ୍କର ଭିନ୍ନତା ଦେଖନ୍ତୁ ଆଉ ରାଜନୈତିକ ଦଳଗୁଡ଼ିକର ଆଚରଣ ଦେଖନ୍ତୁ। ନେତାଙ୍କ କଥାରେ ପୋଲିସ କେମିତି ଉଠବସ ହୁଏ। ନେତା ଯେତିକି, ପାର୍ଟି ଯେତିକି, କଥା ସେତିକି। ଏହା ଭିତରେ ଆପଣ ସତ ଆଉ ମିଛ ପାଇବେ କେଉଁଠି? କିଏ ଅପରାଧୀ, କିଏ ନିର୍ଦ୍ଦୋଷ, ଆପଣ ଜାଣିବେ କେମିତି? ପୋଲିସର ରାଜନୀତିକରଣ କେମିତି ଚାଲିଛି, ଏହାଠାରୁ ଆଉ ବଡ଼ ଉଦାହରଣ କ'ଣ ଥାଇପାରେ? ଏବେ ବଗାଙ୍କର ଭାଗ୍ୟ କୋର୍ଟ ହାତରେ। ପଞ୍ଜାବ ପୋଲିସର କଥାକୁ କୋର୍ଟ କେମିତି ଗ୍ରହଣ କରିବ, ବଗାଙ୍କ କଥାକୁ କୋର୍ଟ କେମିତି ଗ୍ରହଣ କରିବ, ଆଉ ଏହାରି ଭିତରେ ରାଜନୀତି କରୁଥିବା ଦଳଗୁଡ଼ିକର ଭାବମୂର୍ତ୍ତି କେମିତି ଅତୁଟ ରହିବ, ତାହା ଏବେ ଏକ ବଡ଼ ପ୍ରଶ୍ନ। ପୋଲିସ ରାଜନୈତିକ ଚାପରେ ଥାଏ, ନେତାଙ୍କ ନିଷ୍ପତ୍ତି ଅନୁସାରେ ଆଚରଣ କରିଥାଏ। ଆଇନର ଶାସନର କଥାକୁ ପଛରେ ପକାଇ ଶାସନରେ ଥିବା ଦଳ କଥାରେ ପୋଲିସ ବ୍ୟବସ୍ଥା ପରିଚାଳିତ ହୁଏ। ତେଣୁ ବ୍ୟବସ୍ଥା ଗୋଟିଏ ହେଲେ ବି ରାଜନୀତିର ରଙ୍ଗରେ ପୋଲିସ ରଙ୍ଗେଇ ହୋଇଥାଏ ଆଉ ପାଣିପାଗର ହାୱା ଅନୁସାରେ ଶାସନକୁ ସୁହାଇଲା ଭଳି ନିଜକୁ ପରିଚାଳିତ କରେ, ଗିରଫ କରେ, ନହେଲେ ଛାଡ଼େ। ଏ ଦେଶରେ ପୋଲିସ ସ୍ୱତନ୍ତ୍ର ନୁହେଁ, ଯାଞ୍ଚ ସଂସ୍ଥା ଗୁଡ଼ିକ ସ୍ୱାଧୀନ ନୁହନ୍ତି। ନିୟମ ଆଉ ଆଇନର ଦିଗ ତଦନ୍ତ କ୍ଷେତ୍ରରେ ଗୌଣ। ନେତା ଆଉ ରାଜନୀତି ଏ ଦେଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବଗାଙ୍କ ଗିରଫଦାରୀ ଏହାର ଏକ ବଡ଼ ପ୍ରମାଣ। ଦର୍ଶକ ବନ୍ଧୁ, ବହୁ ଦିନରୁ ଦାବି ହେଉଛି ଯେ ପୋଲିସକୁ ସ୍ୱତନ୍ତ୍ର କରାଯାଉ, ରାଜନୀତି ଠାରୁ, ଶାସନ ବ୍ୟବସ୍ଥା ଠାରୁ ପୋଲିସକୁ ଅଲଗା ରଖାଯାଉ, କିନ୍ତୁ ଏହା ସମ୍ଭବ ହୋଇପାରୁନାହିଁ। ନେତାଙ୍କ କଥାରେ ପୋଲିସ ଉଠବସ ହେବ, ଯେଉଁ ଦଳ ସରକାରରେ ରହିବ ପୋଲିସ ତାଙ୍କ କଥା ମାନିବ। ଆଇନର ଶାସନ କଥା ଅଛି କେଉଁଠି? ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ମୋ ସହିତ ଅଛନ୍ତି, ଠାକୁର ରଞ୍ଜିତ ଦାସ ମୋ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ନିଶିକାନ୍ତ ବାବୁ, ଏ ଘଟଣା ପ୍ରମାଣିତ କରୁଛି କି ଭାରତରେ ପୋଲିସ କେମିତି ରାଜନୀତିକରଣର ଶିକାର ହୋଇଛି?
ସାରା ଭାରତରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଜର୍ଣ୍ଣାଲିଷ୍ଟ ଆରେଷ୍ଟ ହେଇଛନ୍ତି, ଯିଏ ସରକାର ବିରୁଦ୍ଧରେ କହିଛି। ପୋଲିସ କୌଣସି ତଥ୍ୟ ନଥାଇ, ପ୍ରମାଣ ନଥାଇ ସେମାନଙ୍କୁ ଆରେଷ୍ଟ କରେ, ପରବର୍ତ୍ତୀ ସମୟରେ ସେମାନେ ନିର୍ଦ୍ଦୋଷରେ ଖଲାସ ହୁଅନ୍ତି। ଓଡ଼ିଶା ପରିକା ଜାଗାରେ ଯୋଉଠି ମହିଳାଟିଏ ଏମଏଲଏ ଏଗେନଷ୍ଟରେ ଅଭିଯୋଗ ଆଣେ, ସେଠି ମହିଳା ଅଭିଯୋଗ ପରେ ବି ପୋଲିସ ତାକୁ ଆରେଷ୍ଟ କରେ ନାହିଁ। ମଧ୍ୟପ୍ରଦେଶରେ ଯୋଉଠି ପୋଲିସ ଦଙ୍ଗାକାରୀଙ୍କର ମାନେ ଘର ନିଜେ ଭାଙ୍ଗେ, କାରଣ ସେଥିରେ ମୁଖ୍ୟ ମାନେ ହୋମ ମିନିଷ୍ଟର କୁହନ୍ତି ଆମେ ନିଜେ ଆକ୍ସନ ନେଇଯିବୁ, କୋର୍ଟର ଦରକାର ନାହିଁ। ଆଉ ଆଜି ଆମେ ଦେଖିଲେ ଯୋଉପରି ଭାବରେ ବଗ୍ଗା, ଯିଏ କେବଳ ଆମ ଆଦମୀ ପାର୍ଟି ବିରୁଦ୍ଧରେ ଲେଖେନି, ଯିଏ ପ୍ରଶାନ୍ତ ଭୂଷଣ ପରିକା ସିନିୟର ଲୟରଙ୍କ ଚାମ୍ବର ଭିତରେ ପଶି ତାଙ୍କୁ ବିଧା ଗୋଇଠା ମାରିଥିବାର ନଜର ଅଛି, ସେ ପରିକା ଗୋଟେ ବ୍ୟକ୍ତି ପାଇଁ ଏବଂ ଯୋଉପରି ଭାବରେ ଗୋଟେ ଏଫଆଇଆର ସିମ୍ପଲ ହେଲା, ତାଙ୍କୁ ପଞ୍ଜାବ ପୋଲିସ ଆରେଷ୍ଟ କରିବାକୁ ଗଲା, ସେ ହୁଏତ ବେଲ ହେଇପାରିଥାନ୍ତେ, ସେ ହୁଏତ ତାଙ୍କ ନ୍ୟାୟିକ ଅଧିକାର ହାସଲ କରିପାରିଥାନ୍ତେ, କିନ୍ତୁ ପୁରା ଦିଲ୍ଲୀ ପୋଲିସ ଆଉ ହରିୟାଣା ପୋଲିସ ଯୋଉପରି ଭାବରେ ଅମିତ ଶାହଙ୍କ ନିର୍ଦ୍ଦେଶରେ କାମ କଲେ, ତତକ୍ଷଣାତ୍ ଏଫଆଇଆର ହେଲା, ଲୁକଆଉଟ ନୋଟିସ ଜାରି ହେଲା, ହରିୟାଣାରେ ପଞ୍ଜାବ ପୋଲିସକୁ ଅଟକାଗଲା ଆଉ ତାଙ୍କୁ ପୁଣି କୋର୍ଟରେ ହାଜିର କରିକି, ଯେହେତୁ ଗୋଟେ ସର୍ଚ୍ଚ ୱାରେଣ୍ଟ ଥିଲା, ତାଙ୍କୁ ପୁଣି ଦିଲ୍ଲୀ ଫେରେଇବାକୁ କୁହାଗଲା। ଏ ସବୁ ପ୍ରମାଣିତ କରୁଛି ଏତେ ବ୍ୟଗ୍ରତା, ଏତେ ତୀବ୍ରତା ପୋଲିସର ମୁଁ ବୋଧେ କେବେ ଦେଖିନଥିଲି।
ନିଶିକାନ୍ତ ବାବୁ, ଆମ ଆଦମୀ ପାର୍ଟିର ପୋଲିସ ଗିରଫ କଲା, ଦିଲ୍ଲୀ ପୋଲିସ କାମ କଲା, ହରିୟାଣା ପୋଲିସ କାମ କଲା, ଭାରତୀୟ ଜନତା ପାର୍ଟିର ପୋଲିସ କାମ କଲା, କେମିତି ସେ ଛାଡ଼ ପାଇବେ? ଅର୍ଥାତ୍ ନେତାଙ୍କ କଥାରେ ରାଜନୀତିରେ କେମିତି ପୋଲିସର ଭୂମିକାଟି କ'ଣ?
ଏଥିରେ ଦୁଇ ନାହିଁ।
ମୋର ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କୁ ନିଶିକାନ୍ତ ବାବୁ, ଟିକେ ଆଉଟ୍ ଅଫ୍ କଣ୍ଟେଷ୍ଟ, ଯେ ପ୍ରକୃତରେ ଆମ ଆଦମୀ ପାର୍ଟି ବ୍ୟକ୍ତି ସ୍ୱାଧୀନତାରେ ବିଶ୍ୱାସ କରେ। ଯେଉଁମାନେ ଗାଳି ଗୁଲଜ କରନ୍ତି, ଖରାପ ଭାଷା ବ୍ୟବହାର କରନ୍ତି, ଏବଂ ଆମେ ଆମ ଦେଶରେ ଆମେ କହୁ ଯେ ଆମେ ଗୋଟେ ଲିବରାଲ ସୋସାଇଟିରେ ଅଛୁ, ଆମେ ଗୋଟେ ଉଦାରବାଦୀ ବ୍ୟବସ୍ଥାରେ ଅଛୁ, ଆମେ ଗାଳିକୁ ସହିବୁ, ଆମେ ପରୋକ୍ଷରେ ଆମ କଟାକ୍ଷକୁ ସହିବୁ, ସମାଲୋଚନାକୁ ସହିବୁ, ସେଇଥିପାଇଁ ଆମେ ଉଦାରବାଦୀ। ଆପଣ କ'ଣ ସେଇ ବିଜେପି ସରକାରଙ୍କ ଭଳି ବିଶ୍ୱାସ କରନ୍ତି ଯେ ଗାଳି ଦଉଛି, କଟାକ୍ଷ କରୁଛି, ସମାଲୋଚନା କରୁଛି, ତାକୁ ପୋଲିସ ଲଗେଇ ଟେକି ଆଣ, ଆରେଷ୍ଟ କର, ଜେଲରେ ପୁରେଇ ଦିଅ?
ଆମେ ଜମା ସେଥିରେ ବିଶ୍ୱାସ କରୁନାହିଁ।
ଆଉ ବଗା ତ କାହାକୁ ଫିଜିକାଲି ଆଟାକ୍ କରିନଥିଲେ। ସିଏ ଆପଣଙ୍କୁ ସମାଲୋଚନା କରିଥିଲେ। ଜଣେ ସମାଲୋଚକଙ୍କୁ ଗିରଫ କରିବା ପାଇଁ କାହିଁକି ପଞ୍ଜାବରୁ ଦିଲ୍ଲୀ ପର୍ଯ୍ୟନ୍ତ ପୋଲିସ ଆସିଲା?
ଗୋଟେ ମିନିଟ।
ବିନା
ବ୍ୟକ୍ତି ସ୍ୱାଧୀନତା, କିଏ ଆମକୁ ତିରସ୍କାର କରୁ, କଥାବାର୍ତ୍ତା ଯାହା କରୁ, that is one point, ତାକୁ ଆମେ ସ୍ୱାଗତ କରିବୁ। କିନ୍ତୁ ଦଙ୍ଗା କରିବା, ଏ ଦେଶରେ ଯେମିତି ଖୋଲମ ଖୋଲା ବର୍ତ୍ତମାନ ଦଙ୍ଗା ଆରମ୍ଭ ହେଇଛି ଲୋକଙ୍କ, କାଲି ଆଦିବାସୀ ଦୁଇ ଜଣଙ୍କର ଜୀବନ ନେଇଯାଇଛନ୍ତି ମଧ୍ୟପ୍ରଦେଶରେ ଗୋ ରକ୍ଷାକାରୀ ମାନେ, କେବଳ ଗୋ ତସ୍କରୀ ନାଁରେ। ଯୋଉପରି ଭାବରେ ଦଙ୍ଗା ଚାଲିଛି, ଲୋକଙ୍କ ଜୀବନ ଯାଉଛି ପୁରା
ଇଏ ବଗା କ'ଣ ଦଙ୍ଗା କରୁଥିଲେ? ସେ ଟ୍ୱିଟରରେ କଥା କହୁଥିଲେ। ତ ଆମେ ପୁରା ସମାଲୋଚନାକୁ ସହିବା, ସେଇଥିପାଇଁ ସୋସିଆଲ ମିଡିଆରେ ଅଛି।
ପାଇଁ କଥା କହୁଥିଲେ।
ଆପଣଙ୍କ ବିରୁଦ୍ଧରେ, ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ, ମୋଦିଙ୍କ ବିରୁଦ୍ଧରେ କଥା କହିପାରିବୁ। ଆମେ କହୁଛୁ ଯେ ଆମର ସେ ସ୍ୱାଧୀନତା ଅଛି, କଥା କହିବାର ଅଧିକାର। ତ କଥା କହିବାର ଅଧିକାରକୁ ଛଡେଇବା ପାଇଁ ପଞ୍ଜାବ ପୋଲିସ ଦିଲ୍ଲୀ ପର୍ଯ୍ୟନ୍ତ କାହିଁକି ଆସିଲା ଆଉ ଆରେଷ୍ଟ କଲା?
ପାଞ୍ଚ ଥର ସମନ ଦେଇଛି ଯେ ହାଜିର ହୁଅ ଆପଣ, ଆପଣଙ୍କ ପକ୍ଷ ରଖ। ବର୍ତ୍ତମାନ ସୋସିଆଲ ମିଡିଆରେ ଯୋଉପରି ଭାବରେ ଯୋଉମାନେ ଦଙ୍ଗା କରୁଛନ୍ତି, ମହିଳାମାନଙ୍କ ଇଜ୍ଜତ ସାରୁଛନ୍ତି, ଯୋଉମାନେ ଅନ୍ୟ ସମ୍ପ୍ରଦାୟ ଭିତରେ କଟ୍ଟରତା କରୁଛନ୍ତି, ତାଙ୍କୁ ଦୃଢ ହସ୍ତରେ ଦମନ କରିବା ଟାଇମ ଆସିଛି। ବ୍ୟକ୍ତି ସ୍ୱାଧୀନତା ଆଉ ସାମାଜିକ ସମରସତା ଭିତରେ ଯୋଉ ବାଲାନ୍ସ ଦରକାର, ତାକୁ
ତାକୁ ସରକାର ନିର୍ଣ୍ଣୟ କରିବେ। ଅର୍ଥାତ୍ ମୁଁ ଯଦି ଆପଣଙ୍କୁ ସମାଲୋଚନା କଲି, ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଲେଖିଲି, କଥା କହିଲି, ତାହେଲେ ଦିଲ୍ଲୀ ପୋଲିସ ଆସି ବା ପଞ୍ଜାବର ପୋଲିସ ଆସି ମତେ ଗିରଫ କରିନେବ।
ଆପଣ
ଆଉ ଆପଣ ଡିସାଇଡ କରିବେ ପ୍ରକୃତରେ ମୁଁ ଠିକ କରିଛି କି ଭୁଲ କରିଛି। ମୁଁ ଆଗ ଜେଲ ହେଇଯିବ ମତେ। ଆପଣ କଣ ସେଇ ବିଜେପି ଶାସନ ବିରୁଦ୍ଧରେ ଯୋଉ କଥା କୁହାଯାଏ ଯେ ବ୍ୟକ୍ତି ସ୍ୱାଧୀନତାକୁ ଏମାନେ ବନ୍ଦ କରିଦଉଛନ୍ତି, ସମାଲୋଚନାକୁ ଏମାନେ ସ୍ୱୀକାର କରୁନାହାନ୍ତି, ଆମ ଆଦମୀ ପାର୍ଟି କେମିତି ଡିଫରେଣ୍ଟ ହେଲା, ମୁଁ ସେୟା ଜାଣିବା ପାଇଁ ଚାହୁଁଛି।
ମନୋରଞ୍ଜନ ବାବୁ,
ଆଉ ବଗାଙ୍କ କଥାରେ କୋଉଠି ପଞ୍ଜାବରେ ଦଙ୍ଗା ହେଇଯାଇଥିଲା ଯେ ଆପଣ ତାକୁ ଗିରଫ କରିବା ପାଇଁ ଚାହିଁଲେ?
ପଞ୍ଜାବରେ ଦଙ୍ଗା ଅଲରେଡି କରିବାକୁ ଯାଉଥିଲେ ଯୋଉ ଲୋକମାନେ, ଆପଣ ଦେଖିଲେ ତ ଦଙ୍ଗା କେମିତି ହବାକୁ ଯାଉଥିଲା। ନୂଆ ସରକାର ମାସେ ହେଇନି, ତା ଭିତରେ ବି ଦଙ୍ଗା ଆରମ୍ଭ ହେଇଯାଇଥିଲା। ଆପଣ
କୋଉ କଥା ଯୋଗୁଁ ଦଙ୍ଗା ହେଇଯାଇଥାନ୍ତା?
ଯୋଉ କଥା କହିଲେ ଯେ ଅରବିନ୍ଦ କେଜରିୱାଲଙ୍କୁ ଆମେ ଆଉ ବଞ୍ଚିବାକୁ ଦବୁ ନାହିଁ। ଏବଂ ଯୋଉ ଧମକ ଦେଲେ, କାଲି ସକାଳେ ଆମ ଆଦମୀ ପାର୍ଟିର କର୍ମୀ ବି କିଛି କରିଥାନ୍ତେ, କାଲି ସକାଳେ ବିଜେପି କର୍ମୀ ବି କିଛି କରିଥାନ୍ତେ, ଦଙ୍ଗା ହବାର ପ୍ରୋବାବିଲିଟି। ଏବଂ ଆମେ କଣ କଲୁ? ଗୋଟେ ଆଇନ ରାସ୍ତାରେ ନୋଟିସ ଦେଲୁ। 5 ଥର ନୋଟିସ ଦେଲା ପରେ ଆପଣ ଆଟେଣ୍ଡ କରିବେ ନାହିଁ। ଏବଂ ପଞ୍ଜାବ ପୋଲିସ ଆସିକି ଏଠି ଦିଲ୍ଲୀରେ ଥାନାରେ ସକାଳେ କହିକି ୟାଙ୍କୁ ନେଇଥିଲା, ତା ଭିଡିଓ ରେକର୍ଡିଂ ହେଇଛି। ପରେ ତ ଜଣା ପଡିବ ଜଜମେଣ୍ଟ, ମାନେ କୋର୍ଟ କହିବ ପଞ୍ଜାବ ପୋଲିସ ଠିକ କରିଥିଲା କି ନାହିଁ ଏବଂ ହରିୟାଣା ଆଉ ଦିଲ୍ଲୀ ପୋଲିସ ବଗାକୁ ବଞ୍ଚେଇକି ଅମିତ ଶାହ ନିର୍ଦ୍ଦେଶରେ ଠିକ କଲା କି ନାହିଁ। କିନ୍ତୁ ଗୋଟେ ଭୟଙ୍କର କଥା ହବାକୁ ଯାଉଛି। ଆଉ ଆପଣ ବି ମନେ ରଖନ୍ତୁ, ଆପଣ ଯୋଉ କଥା କହୁଥିଲେ, ସାରା ଭାରତ ବର୍ଷରେ ପୋଲିସର ରାଜନୀତିକରଣ ହେଇସାରିଛି। ଆଉ ଇଏ ଦେଶ ପାଇଁ ଗୋଟେ ଦୁର୍ଭାଗ୍ୟର କଥା। ଭାରତୀୟ ଜନତା ପାର୍ଟିର ଯୋଉ ନିର୍ଦ୍ଦେଶ, ସେଇଟା ପ୍ରକାରାନ୍ତରେ ସବୁ ପାର୍ଟିକୁ ବାଧ୍ୟ କରିବ ପୋଲିସକୁ ଯୋଉ ପ୍ରକାର ରାଜନୀତିକରଣ କରିବା।
ଓକେ, ଠିକ। ଠାକୁର ରଞ୍ଜିତ ଦାସ, ବର୍ତ୍ତମାନ ଏମିତି କଥା ହେଲାଣି, ଯଦି ଆମେ ଓଡ଼ିଶାରେ ବସି, ଭୁବନେଶ୍ୱରରେ ବସି ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିବୁ, କିଏ ଜାଣିଛି ଦିଲ୍ଲୀର ପୋଲିସ ବା ଗୁଜୁରାଟର ପୋଲିସ ଆସି ଆମକୁ ଏଇଠୁ ଟେକି ନେବ। ଯଦି କିଏ ଯୋଗୀ ଆଦିତ୍ୟନାଥଙ୍କ ବିଷୟରେ କିଏ କିଛି କହିଲା, ତାକୁ ଏଇଠୁ ଆସି ଟେକି ନେବ। ଯଦି ଅରବିନ୍ଦ କେଜରିୱାଲଙ୍କ ବିଷୟରେ କିଛି କହିବୁ, ତାହେଲେ ପଞ୍ଜାବର ପୋଲିସ ଆସି ଆମ ଭୁବନେଶ୍ୱରରୁ ଟେକି ନେବ। ଏ ଘଟଣା ସବୁ ଭାରତବର୍ଷରେ ଘଟୁଛି। ଯଦି ନବୀନ ପଟ୍ଟନାୟକଙ୍କର ଶାସନରେ ଥିବା ପୋଲିସ ନ ଚାହିଁବ, ତାହେଲେ ହୁଏତ ଆମ୍ ଆଦମୀ ପାର୍ଟି ବା ବିଜେପି ଶାସନରେ ଥିବା ପୋଲିସ ଆମକୁ ଗିରଫ କରିନେବ। ଗୋଟିଏ ପୋଲିସ ଗିରଫ କରିପାରିବ, ଆଉ ଗୋଟିଏ ପୋଲିସ ତାକୁ ଅଟକେଇ ପାରିବ। ତେଣୁ ରାଜ୍ୟରେ ବା ଦେଶରେ ଆମେ କ'ଣ ଗୋଟେ ପୋଲିସ ଶାସନ ଦେଖୁଛୁ କି, ଯେଉଁଠି ନେତା ଇଙ୍ଗିତ କରୁଥିବେ ଆଉ ପୋଲିସ କାମ କରୁଥିବ, ଆମ୍ ଆଦମୀ ପାର୍ଟି ଗିରଫ କରୁଥିବ ଆଉ ବିଜେପି ସରକାରଙ୍କ ପୋଲିସ ତାକୁ ଛାଡ଼ୁଥିବ? ଏ ଦେଶର ଭବିଷ୍ୟତ ହେଉଛି ଏଇଆ, ବର୍ତ୍ତମାନ ହେଉଛି ଏଇଆ। ଠାକୁର ରଞ୍ଜିତ ଦାସ।
ଦେଖନ୍ତୁ, ଅନେକ କଥା ମାନେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ଲେଖିବାଠୁ ନେଇକି କେରଳଠୁ ନେଇକି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ବହୁତ ଲୋକ ଲେଖିଛନ୍ତି ଏବଂ ଆଦିତ୍ୟ ଯୋଗୀଙ୍କ ନାଁରେ ମଧ୍ୟ ଅନେକ ଲୋକ ସୋସିଆଲ ମିଡ଼ିଆରେ ଲେଖିଛନ୍ତି। ସେଥିରେ କିଛି ଫ୍ରିଡ଼ମ୍ ଟୁ ସ୍ପିଚ୍ ହଉ କି IT act ଅନୁସାରେ ସମସ୍ତେ ଲେଖିପାରିବେ, ସେଥିରେ କିଛି ବିରୋଧୀ ନୁହେଁ, କାହାକୁ ଖୁଲମ ଖୁଲା ଦେଇପାରିବ। ଏବଂ ବର୍ତ୍ତମାନ ଯେଉଁ କଥା ଉଠିଛି ଯେ ତେଜେନ୍ଦ୍ର ବଗାଙ୍କ ଉପରେ ଆପ୍ ଯେଉଁ କହୁଥିଲା ସିଷ୍ଟମ ଚେଞ୍ଜ, ଆମେ ଫ୍ରିଡ଼ମ୍ ଟୁ ସ୍ପିଚ୍ ଦଉ, ଆମେ ଲିବରାଲ ପାର୍ଟି, ଆମେ ଗୋଟେ ଭିନ୍ନ ଧରଣର ରାଜନୀତି ଶିଖିବାକୁ ଚାହୁଁଛୁ, ସିଷ୍ଟମ ଚେଞ୍ଜ କରିବାକୁ ଚାହୁଁଛୁ, ମାନେ ପଲିଟିକାଲାଇଜେସନ୍ ଅଫ୍ the bureaucracy ହଉ କି ପୋଲିସ ସିଷ୍ଟମ ଉପରେ ଆମେ ଆକ୍ଷେପ କରିବୁ ନାହୁଁ, ସିଷ୍ଟମ ତା ରାସ୍ତାରେ ଯିବ। ଯେଉଁ ଆପ୍ ଏଇଟା ସୁନେଲି ସ୍ୱପ୍ନ ଦେଶ ବ୍ୟାପୀ ଦେଖାଉଥିଲେ ଏବଂ କେଜରିୱାଲଙ୍କ ଚେହେରାଟା ଡବଲ ଷ୍ଟାଣ୍ଡାର୍ଡ ବୋଲି ଆଜି ଲୋକ ଜାଣିଛନ୍ତି। ଏବେ ଆଗରୁ ଜାଣିଥିଲେ, କିନ୍ତୁ ଏଇଟା ଡବଲ ଷ୍ଟାଣ୍ଡାର୍ଡ, ଗୋଟେ ଫେକୁ ଚିଫ ମିନିଷ୍ଟର ବୋଲି ଜାଣିଥିଲେ ଆପ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀର। କିନ୍ତୁ ଆଜି ଯେଉଁଭଳି ଭାବେ କିଡନାପ ମୁଖ୍ୟମନ୍ତ୍ରୀ ହେଇଗଲେ କେଜରିୱାଲ ଏବଂ ଚେନ୍ନାଇ ପଞ୍ଜାବବାସୀଙ୍କୁ ମଧ୍ୟ ଏଥିରେ ବଦନାମରେ ଷଡ଼ଯନ୍ତ୍ରରେ ସାମିଲ କରିଦେଲେ। ପଞ୍ଜାବବାସୀ ଏମିତି କିଡନାପ କେବେ କରନ୍ତିନି। ପଞ୍ଜାବବାସୀ ସଦାବେଳେ ସାମ୍ନାରେ ଲଢ଼େଇ କରନ୍ତି। ରଞ୍ଜିତ ସିଂ କଥା କୁହନ୍ତୁ, ଯାହା କଥା କୁହନ୍ତୁ, କିନ୍ତୁ ସେ ସାମ୍ନା ଲଢ଼େଇ ଜାଗାରେ ଆଜି ଯେଉଁଭଳି 5ଟା ବେଳେ ତେଜେନ୍ଦ୍ର ବଙ୍ଗାଙ୍କ ଘର ଭିତରେ ପଶିଲେ ଦିଲ୍ଲୀ ପୋଲିସର ବିନା ପରମିଶନରେ, ବିନା ଇଣ୍ଟିମେସିରେ, ଯେଉଁଟା ସିଷ୍ଟମ କହୁଛି ଷ୍ଟେଟ୍ ବାହାରେ ଯାଇକି ଅଲଗା ପଶିବା ଏଇଟା ଆଇନ ବିରୁଦ୍ଧରେ। ସେଥିପାଇଁ ତ ଆଜି ହରିୟାଣା ପୋଲିସ ତାଙ୍କଠୁ ଛଡ଼େଇକି ଆଣିକି ଆଜି ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କଲା। କେବଳ ଏଇ ପଏଣ୍ଟରେ ଆପଣ ଆରେଷ୍ଟ କରିପାରନ୍ତି, ସ୍ୱାଧୀନତା ଅଛି, ଡେମୋକ୍ରେସି ଅଛି, ଆପଣ କରିପାରିବେ। କିନ୍ତୁ କେଜରିୱାଲଙ୍କର ଯେଉଁ ମନମୁଖୀ ଆସିଗଲାଣି, ଅହଙ୍କାର ରାଜନୀତି ଆସିଗଲାଣି, ପଞ୍ଜାବ ଜିତିଲେ ଦିଲ୍ଲୀ ହାତରେ ରଖିଛନ୍ତି, ଏ ଯେଉଁ ଅହଙ୍କାର ଆଉ ଯେଉଁ ହିଟଲର ଶାସନ ଆରମ୍ଭ କରିଛନ୍ତି, ତାକୁ ଏ ଡବଲ ଷ୍ଟାଣ୍ଡାର୍ଡ ମୁଖ୍ୟମନ୍ତ୍ରୀ, କିଡନାପ ମୁଖ୍ୟମନ୍ତ୍ରୀଙ୍କୁ ମୁହଁତୋଡ଼ ଜବାବ ଆଜି ଦିଆହେଇଛି।
ଠାକୁର ରଞ୍ଜିତ ଦାସ, ଆମେ ଏକ ବିପଜ୍ଜନକ ସମୟ ଦେଇ ଗତି କରୁଛେ, ଯେତେବେଳେ ଗୋଟିଏ ସରକାର ତା ପୋଲିସକୁ ପଠାଇବ ଗିରଫ କରିବା ପାଇଁ, ଆଉ ଗୋଟିଏ ସରକାରର ପୋଲିସ ତାକୁ ଅଟକେଇବ, ଆଉ ପୋଲିସ ଆଉ ପୋଲିସ ଭିତରେ ଲଢ଼େଇ ହେବ। ଯେତେବେଳେ ଆମେ କହୁଛେ ଗୋଟିଏ ଦେଶ ଗୋଟିଏ ବ୍ୟବସ୍ଥା, ଆଉ ଆମର ପଞ୍ଜାବର ପୋଲିସ ଗୋଟିଏ ଭିନ୍ନ ଆଚରଣ ଦେଖେଇବ, ଦିଲ୍ଲୀର ପୋଲିସ ଗୋଟିଏ ଭିନ୍ନ ଆଚରଣ ଦେଖେଇବ, ଓଡ଼ିଶାର ପୋଲିସ ଗୋଟିଏ ଭିନ୍ନ ଆଚରଣ ଦେଖେଇବ, ଆ ଦେହରେ ଆଇନର ଶାସନ କେଉଁଠି ରହିବ? ଯଦି ପୋଲିସ ରାଜନୀତିର ଗୋଟିଏ ଅଙ୍ଗ ପାଲଟିଯିବ, ଅସ୍ତ୍ର ପାଲଟିଯିବ, ତ ଆଉ କେଉଁଦିନ ପଞ୍ଜାବର ପୋଲିସ ବନ୍ଧୁକ ଧରି ଦେଖାଉଥିବ ଆଉ ଦିଲ୍ଲୀର ପୋଲିସ ଆଉ ଗୋଟିଏ ପଟରେ ବନ୍ଧୁକ ଦେଖାଉଥିବ। ଜଣକୁ ଗିରଫ କରିବା ପାଇଁ ଦୁଇଟି ରାଜ୍ୟର ପୋଲିସ ଭିତରେ ଲଢ଼େଇ ଚାଲିଥିବ। ଆମେ କ'ଣ ଗୋଟିଏ ବ୍ୟବସ୍ଥା ଭିତରେ ଆଉ ଗୋଟିଏ ବ୍ୟବସ୍ଥାକୁ ଲଢ଼େଇ କରିବା ପାଇଁ ଚାହୁଁଛେ କି?
ଯେ ପୋଲିସକୁ ଆମେ ରାଜନୀତିର ଗୁଣ୍ଡା ବନେଇବା ପାଇଁ ଚାହୁଁଛେ କି?
ବିଲକୁଲ ନୁହେଁ। ଆପଣ ଯେଉଁଟା କହୁଛନ୍ତି, ଏଇଟା ପୋଲିସର ବା ସମ୍ବିଧାନର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣଙ୍କର ଏଇ ଚିନ୍ତା କରୁଥିବା ବିଷୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆଜି ଏ ଅପରିସ୍ଥିତି ପରିସ୍ଥିତି ପାଇଁ ଦାୟୀ କିଏ? ଏ ଦାୟୀ ହେଲା ଆପ୍। ଆପ୍ ହେଲା ଯେଉଁ ସିଷ୍ଟମ ଚେଞ୍ଜ ନାଁରେ କେଜରିୱାଲ ଯେଉଁ ଦୋମୁଖୀ, ଯେଉଁ ଅପରଚୁନିଷ୍ଟ ବ୍ୟବସ୍ଥା କରିଛନ୍ତି। ଆଜି ଖଲିସ୍ତାନ କଥା କୁହନ୍ତୁ, ପଞ୍ଜାବରେ ଜିନ୍ଦାବାଦ ପକାଉଛନ୍ତି। ଆଜି ତେଜେନ୍ଦ୍ର ବଗାଙ୍କ ବିରୁଦ୍ଧରେ କେସ୍ କ'ଣ? ତେଜେନ୍ଦ୍ର ବଗାଙ୍କ ବିରୁଦ୍ଧରେ ହେଲା ଯିଏ କାଶ୍ମୀର ଫାଇଲକୁ ଟ୍ୟାକ୍ସ ଫ୍ରି କରିବା ପାଇଁ ଆଜି ଦିଲ୍ଲୀରେ କଥା ହେଇଥିଲେ, କିନ୍ତୁ ଯେଉଁ ଛଳନାପୂର୍ଣ୍ଣ ଭାବେ କେଜରିୱାଲ କହିଥିଲେ, ସେଟାକୁ କହିଲେ, ସେଟାକୁ ସେ ବିରୋଧ କଲେ, ସୋସିଆଲ ମିଡ଼ିଆରେ ବିରୋଧ କଲେ, କେବଳ ତ ଟ୍ୱିଟରରେ ବିରୋଧ କଲେ। ସେ କହିଛନ୍ତି ଓପନ, ଆପଣ ଯଦି ଚାହୁଁଛନ୍ତି ମୋ ବିରୋଧରେ କେସ୍ କରନ୍ତୁ। ପଟିଆଲାରେ କେସ୍ କରିଛନ୍ତି କାହିଁ ଆପଣ? ଦିଲ୍ଲୀ ପୋଲିସଟା, ପଞ୍ଜାବ ପୋଲିସଟା କାହା ହାତରେ ଅଛି? ଆପ୍ ହାତରେ ଅଛି। ତାହେଲେ ରାଜନୀତିକରଣକୁ ପଞ୍ଜାବ ପୋଲିସକୁ କଲା କିଏ? ଆଜି ପଞ୍ଜାବବାସୀଙ୍କୁ ବଦନାମ କଲା କିଏ? ପଞ୍ଜାବ ପୋଲିସକୁ ବଦନାମ କଲା କିଏ? ସେଇ ଆପ୍, ଯେ ସିଷ୍ଟମ ଚେଞ୍ଜ କଥା କହୁଛି। ଆଜି ତାଙ୍କର ଡବଲ ଷ୍ଟାଣ୍ଡାର୍ଡ ପାଇଁ, ରାଜନୀତିର ଅହଙ୍କାରତା ପାଇଁ, ଆଉ ରାଜନୀତିର ଯୋଉଟା ମୋହ ଅଛି, ସେ ମୋହ ପାଇଁ, ଆଉ କେଜରିୱାଲଙ୍କର ଛବି କାଳେ ବଦନାମ ହବ, ସେଥିପାଇଁ ଛବି ବଞ୍ଚେଇବା ପାଇଁ ତେଜେନ୍ଦ୍ର ବଗା ଉପରେ ଆରେଷ୍ଟ କରେଇଥିଲେ।
ଓକେ, ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ପଞ୍ଜାବ ପୋଲିସ ପାଖରେ କ'ଣ କାମ କମ୍ ଅଛି? ସେଠି ପୁରା ଏତେ ନିଶା କାରବାର ହେଉଛି, ଏତେ ବର୍ଡର ଷ୍ଟେଟ୍, ଏତେ ପ୍ରକାର ଆତଙ୍କବାଦର ଏଠି ସବୁବେଳେ ଦେଖାଯାଉଛି, ଖଲିସ୍ତାନ ସପକ୍ଷରେ ସେଠି ଗୋଟିଏ ଗୋଷ୍ଠୀ ପୁରାପୁରି ସକ୍ରିୟ ଅଛନ୍ତି। ଆଉ କିଏ କ'ଣ କାହା ବିରୁଦ୍ଧରେ ଲେଖିଦେଲା, ସେଥିପାଇଁ ଏତେ ବଡ଼ ପୋଲିସ ଟିମ୍ ଆସି ଦିଲ୍ଲୀରେ ପହଞ୍ଚି ଜଣକୁ ଗିରଫ କରିବେ, ତାଙ୍କୁ ନେଇଯିବେ, ତାଙ୍କ ପାଇଁ ଆଇନର ଯୁଦ୍ଧ ଚାଲିବ। ପୋଲିସ ପାଖରେ କାମ କମିଯାଇଛି ନା ନେତାଙ୍କ କଥାରେ ଯିବା ପାଇଁ ପୋଲିସକୁ ପ୍ରେସର କରାଯାଉଛି ଯେ ନେତାଙ୍କ ବିରୁଦ୍ଧରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଆମ ନେତାଙ୍କ ବିରୁଦ୍ଧରେ କହୁଛନ୍ତି, ତାଙ୍କୁ ପ୍ରଥମେ ଗିରଫ କର। ତେଣୁ ଆମର ପ୍ରଥମ ପ୍ରାୟୋରିଟି ହେଉଛି ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଯିଏ କହିଲା ତାକୁ ଆଗ ଗିରଫ କର। ପଞ୍ଜାବରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଦଳ ଆସି ଜଣକୁ ଗିରଫ କରୁଛନ୍ତି। ତେଣୁ ପୋଲିସ ପାଖରେ ଆଉ ବେଶୀ କିଛି କାମ ନାହିଁ। ନେତାଙ୍କ କଥାରେ ଚାଲିବା, ନେତାଙ୍କୁ ସୁରକ୍ଷା ଦେବା, ସେ ସମାଲୋଚନାରୁ କେମିତି ବଞ୍ଚିବେ ସେଥିପାଇଁ କାମ କରିବା ହେଉଛି ପୋଲିସର ପ୍ରାୟୋରିଟି।
ନାଇଁ, ଗୋଟେ କଥା ହେଲା, ପଞ୍ଜାବରୁ ବୋଧେ ହଜାର ହଜାର ପୋଲିସ ଆସିଥିଲେ ଗିରଫ କରିବା ପାଇଁ, ତାଙ୍କ ପାଇଁ କାମ ନାହିଁ। ପଞ୍ଜାବ ପୋଲିସ ତା କାମ କରୁଛି। 4-5 ଜଣ ପୋଲିସ ଯଦି ଆସିକି ବାଗାକୁ ଗିରଫ କରୁଛନ୍ତି, ଗୋଟେ ଦଙ୍ଗାକାରୀକୁ ଗିରଫ କରୁଛନ୍ତି, ତାହେଲେ ଆପଣଙ୍କୁ ପଞ୍ଜାବ ପୋଲିସର କାମ ଦେଖାଯାଉନି।
50
ଆଉ ହରିୟାଣା ପୋଲିସର କାମ ଥିଲା ଯେ ରାସ୍ତା ସାରା ଅଟକେଇବ। ଦ୍ୱିତୀୟ କଥା, ଯୋଉ କଥା ଠାକୁର ବାବୁ କହିଲେ, ଏବେ ଆପଣ ଦେଖିଛନ୍ତି କୋର୍ଟ କେମିତି ଭାରତୀୟ ଜନତା ପାର୍ଟିକୁ ଲତାଡ଼ ମାରିଛି। ଜିଗ୍ନେଶ ମେବାନୀ, ତାକୁ ଗୁଜୁରାଟରୁ ଉଠେଇକି ଆରେଷ୍ଟ କରିକି ଆସାମ ନେଲେ। ଆସାମରେ ବେଲ ପାଇଲା ପରେ ପୁଣି ଥରେ ଆରେଷ୍ଟ କଲେ, କୌଣସି କାରଣ ନଥାଏ। କୋର୍ଟ କହିଲା ଏ ପ୍ରକାର ଯୋଉ ହୀନମନ୍ୟତା, ଏ ପ୍ରକାର ଯୋଉ ଷଡଯନ୍ତ୍ର, ତାକୁ ବନ୍ଦ କର। କୋର୍ଟ କହିବା ପରେ ବି ୟାଙ୍କର ସତ୍ସାହସ ଅଛି, ଦୁଃସାହସ ଅଛି। ଭାରତୀୟ ଜନତା ପାର୍ଟି କହିପାରୁଛି ଯେ ଆମ ଆଦମୀ ପାର୍ଟି ପୋଲିସକୁ ମିସୟୁଜ କରୁଛି। ଆମ ଆଦମୀ ପାର୍ଟି ଭଲ ଭାବରେ ଜାଣିଛି କଣ କାମ କରିବାର ଅଛି।
ସାରା ଦେଶରେ ପ୍ରୋସେସ ଆରମ୍ଭ ହେଇଯାଇଛି। ଯେତେବେଳେ ସମାଲୋଚକମାନଙ୍କର ପାର୍ଟିକୁ ବନ୍ଦ କରିବା ପାଇଁ, କଥାକୁ ବନ୍ଦ କରିବା ପାଇଁ ଏବେ ପୋଲିସର ସାହାଯ୍ୟ ନିଆଯାଉଛି, କୋର୍ଟର ସାହାଯ୍ୟ ନିଆଯାଉଛି, କେସ୍ ଲଦି ଦିଆଯାଉଛି, ଯେଭଳି ଆଉ ଜଣେ ସମାଲୋଚନା କରିପାରିବ ନାହିଁ। ସମାଲୋଚନାକୁ ନେତାମାନେ ଡରୁଛନ୍ତି କି? ଆଉ ଏ ଦେଶରେ କଥା କହିବାର ଅଧିକାରକୁ ଛଡ଼େଇ ନେବା ପାଇଁ, ଗୋଟିଏ ଉଦାରବାଦୀ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଭିତରେ ଭିତରେ ଷଡ଼ଯନ୍ତ୍ର ଚାଲିଛି କି? ଠାକୁର ରଞ୍ଜିତ ଦାସ, ଯେ ଜଣେ ବିଧାୟକ ଯେତେବେଳେ କଥା କହୁଛନ୍ତି, ଜିଗ୍ନେଶ ମେଘୱାନୀ, ତାଙ୍କ କଥାକୁ ବନ୍ଦ କରିବା ପାଇଁ ଆସାମରୁ ପୋଲିସ ଆସି ତାଙ୍କୁ ଗିରଫ କରୁଛି କାହିଁକି?
ଦେଖନ୍ତୁ, ଜିଗ୍ନେଶଙ୍କ କଥା ଗୁଜୁରାଟ ସୁରତ ଅଞ୍ଚଳରେ ସେ ଗୋଟେ ଅଲଗା ବ୍ୟବସ୍ଥା, ଏ ବ୍ୟବସ୍ଥା ଗୋଟେ ଅଲଗା। ସେ ତାଙ୍କ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ରର ଅଛି ନାଇଁ, ଏକା କଥା ନୁହେଁ।
ସେଇ ଏକା କଥା।
ସୋସିଆଲ ମିଡିଆ କଥା ଆସିନି।
ସେଇ ଏକା କଥା।
ସୋସିଆଲ ମିଡିଆ କଥା ବିଲକୁଲ ନୁହେଁ। ଆପଣ ଦେଖନ୍ତୁ,
ସେଇ social media କଥା ଆପଣ ଭଲ ଭାବରେ check କରନ୍ତୁ।
ସେ କେସ୍ ମ୍ୟାଟର ଅଲଗା ଅଛି। କିନ୍ତୁ ଆପ୍ ଏଠି କଣ କରିଛି?
ସେଇ ଏକା କଥା, ସେଇ Twitter।
ଆପ୍ ଏଠି କଣ କରିଛି ନା ଗୋଳିଆ ପାଣିରୁ ନିଜର ଫାଇଦା ନେବାକୁ ଚେଷ୍ଟା କରିଛି।
No, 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 no.
କିନ୍ତୁ ଏଇଠି କଥା ପଡିଛି ଯୋଉଭଳି ଭାବେ ଆପର ଯୋଉ ନିଜର ସ୍ୱଚ୍ଛତା କଥା କହିଛନ୍ତି।
ଗୁଜୁରାଟରେ ରହୁଥିବା ଜଣେ ନେତାଙ୍କୁ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାରରେ ଥିବା ଆସାମରୁ ପୋଲିସ ଆସି ଗିରଫ କରୁଛନ୍ତି। ଆଉ ଦିଲ୍ଲୀର ଜଣେ ବିଜେପି ନେତାଙ୍କୁ ଗିରଫ କରିବା ପାଇଁ ଆମ ଆଦମୀ ପାର୍ଟିର ପୋଲିସ ପଞ୍ଜାବରୁ ଆସୁଛନ୍ତି। କାଲି ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ ଠାକୁର ରଞ୍ଜିତ ଦାସ, ଯେତେବେଳେ ଯଦି ଆପଣ ଗିରଫଦାରୀର ଶିକାର ହୁଅନ୍ତି, ମୁଁ ଗିରଫଦାରୀର ଶିକାର ହୁଏ, ନିଶିକାନ୍ତ ବାବୁ ଗିରଫଦାରୀର ଶିକାର ହୁଅନ୍ତି, ତ ସମାଲୋଚକଙ୍କର ସ୍ଥାନ ଏ ବ୍ୟବସ୍ଥା ଭିତରେ ଅଛି କି ନାହିଁ? କଥା କହିବାର ଅଧିକାର ଆମର ଅଛି କି ନାହିଁ?
ନା ବାହାର ରାଜ୍ୟରୁ ପୋଲିସ ଆସି ଆପଣ ଯେଉଁଠି ଥାଆନ୍ତୁ, ଯେଉଁଠି ରହି ସମାଲୋଚନା କରୁଥାନ୍ତୁ, ଆପଣଙ୍କୁ ଗିରଫ କରିନେବ? ଇଏ ଗଣତନ୍ତ୍ର ପ୍ରତି ବିପଦ କି ନୁହେଁ?
ଦେଖନ୍ତୁ, ଓଡ଼ିଶାରେ ବି ମଧ୍ୟ ସେମିତି ଅନୁରୂପ ଭାବେ ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଓଡ଼ିଶାର ଏସ୍ପି ମାନେ ଯେଉଁ ଆଇଟିରେ ଯେଉଁମାନେ ସୋସିଆଲ ୱାରିୟର ଅଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ୱାରିୟର, ସେମାନଙ୍କୁ ଡାକିକି ଓଡ଼ିଶାର ଏସ୍ପି ମାନେ ତାଗିଦ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ କେସ୍ ବି ମଧ୍ୟ କରିଛନ୍ତି। ଓଡ଼ିଶାରେ ମଧ୍ୟ ହେଇଛି, ଆପଣ ବି ଚର୍ଚ୍ଚା ବି କରିଛନ୍ତି। କିନ୍ତୁ ଏଇଟା କଥା କୁହନ୍ତୁ, ଯେଉଁ ତେଜେନ୍ଦ୍ର ବଗ୍ଗାଙ୍କ କଥା ପଡ଼ିଛି, ତେଜେନ୍ଦ୍ର ବଗ୍ଗାଙ୍କୁ ପଞ୍ଜାବ ପୋଲିସ ବିନା ଦିଲ୍ଲୀ ପୋଲିସରେ କେମିତି ଆରେଷ୍ଟ କରିଦେବ? ଇଏ ଗୋଟେ କୋଉଭଳି ଭାବେ କିଡନାପ କଥା କରୁଛନ୍ତି? ସେଇଥିପାଇଁ ତ ଆଜି ଦେଶବ୍ୟାପୀ, ଆଜି ଦିନବ୍ୟାପୀ ପୁରା ଚର୍ଚ୍ଚା ବି ହେଇଛି ଏବଂ ପଞ୍ଜାବ ପୋଲିସ କିରକିରି ହେଇଛି। ଏଇ ପଛରେ ଦାୟୀ କିଏ ନା ଆପ୍। ଆପ୍ ଯୋଉ ସିଷ୍ଟମ ଚେଞ୍ଜ କଥା କହୁଛି, ଇଏ ସିଷ୍ଟମ ଚେଞ୍ଜ ଡବଲ ଷ୍ଟାଣ୍ଡ ଏବଂ ଯୋଉ ଆପିସମେଣ୍ଟ, ଯୋଉ ତେଜେନ୍ଦ୍ର ବଗା ଯୋଉ କହିଛନ୍ତି ଯେ ହିନ୍ଦୁସ୍ତାନରେ ହିନ୍ଦୁଙ୍କ ସପକ୍ଷରେ କଥା କହିବା, କାଶ୍ମୀରର ପଣ୍ଡିତ ମାନଙ୍କ ସପକ୍ଷରେ କଥା କହିବା କଣ ଭୁଲ?
System change କେହି ଚାହୁଁନାହାନ୍ତି। ବିଜେପି ଚାହୁଁନି, ଆମ ଆଦମୀ ପାର୍ଟି ଚାହୁଁନି, ନେତାଙ୍କ ସୁରକ୍ଷା ଚାହୁଁଛି।
ଭୁଲ ନୁହେଁ। ଆଜି ତ ସେଥିପାଇଁ କାଶ୍ମୀର ଫାଇଲକୁ କୋଟି କୋଟି ଲୋକ ଦେଖିଲେ, ସମର୍ଥନ ଦେଲେ।
ଠାକୁର ରଞ୍ଜିତ ଦାସ, ନିଶିକାନ୍ତ ମହାପାତ୍ର, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କିନ୍ତୁ ଗୋଟିଏ କଥା ସତ ଯେ ଲୋକଙ୍କର ଅଭିବ୍ୟକ୍ତି, ଜନସାଧାରଣଙ୍କର କଥା କହିବାର ଅଧିକାରକୁ ସୁରକ୍ଷିତ ରଖିବା ଆଉ ଆମର ଦାୟିତ୍ୱ ନୁହେଁ।
ତା ବିରୁଦ୍ଧରେ ଆପ୍ ଯାଇଛି, ଆପ୍ ତୁଷ୍ଟୀକରଣ ରାଜନୀତି କରୁଛି।
ନେତାଙ୍କର ଇଜ୍ଜତକୁ, ମର୍ଯ୍ୟାଦାକୁ ଆଉ କ୍ଷମତାକୁ ସୁଦୃଢ଼ କରିବା ପାଇଁ ଆମେ ବେଶୀ ଚିନ୍ତିତ। ପୋଲିସ ସେଇ କାମରେ ଲାଗିବ ଆଉ ଯିଏ ନେତାଙ୍କୁ ସମାଲୋଚନା କରିବ, କଟାକ୍ଷ କରିବ, ସେ ଗିରଫଦାରୀର ଶିକାର ହେବ। ଇଏ ଏକ ନୂଆ ବ୍ୟବସ୍ଥା ଯାହା ଆମ ଭିତରକୁ ପଶି ଆସୁଛି ଏବଂ ବହୁ ରାଜ୍ୟରେ ଆମେ ଦେଖୁଛୁ ଏକା ପ୍ରକାରର କଥା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଏବଂ ଠାକୁର ରଞ୍ଜିତ ଦାସ।